ଆପଣଙ୍କ ମନ୍ଦାର ଗଛରେ ଏହି ଭୀଷଣ ଖରାରେ ଏହିପରି ପ୍ରଚୁର ଫୁଲ ପାଇବାକୁ ଚାହୁଁଛନ୍ତି ତ ଦିଅନ୍ତୁ ଏହି କିଚେନ୍ ୱେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍, ଯାହା ଆପଣ ପ୍ରତିଦିନ ଆପଣଙ୍କ କିଚେନ୍ରୁ ବାହାରିଥାଏ। ସେଥିରେ ବହୁତ ପ୍ରକାର ଭିଟାମିନ୍ସ ରହିଥାଏ, nitrogen, phosphorus, potassium, calcium, magnesium, vitamin C, ଏମିତି ବହୁତ ପ୍ରକାରର ସେଥିରେ ଭିଟାମିନ୍ସ ମିଶ୍ରିତ ହୋଇକି ରହିଥାଏ। ସେଇଟିକୁ ଆପଣ ପ୍ରତିଦିନ ଆପଣଙ୍କ କିଚେନ୍ରୁ ବାହାରୁଛନ୍ତି, ଯାହାକି ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ଆପଣଙ୍କର ପରିବା, ଆଳୁ, ଯାହା ସବୁ ପରିବା କାଟୁଛନ୍ତି ତାହାର ଚୋପା, ଆଉ ପିଆଜ, ରସୁଣ, ଅଦା, ଯାହା ଆପଣଙ୍କ ବାହାରୁଛି, ଏମିତି ତାକୁ ପାଣିରେ ବତୁରେଇକି ରଖିଦିଅନ୍ତୁ। ତାକୁ ଆପଣ ଗୋଟେ ଦିନ ରଖିବେ, ସାଙ୍ଗେ ସାଙ୍ଗେ ସେଥିରେ ଗଛରେ ଦେବେ ନାହିଁ। ଗୋଟେ ଦିନ ତାକୁ ରଖିବେ। ଗୋଟେ ଦିନ ରଖି ତାକୁ ଆପଣ ତା ପରଦିନ ସକାଳୁ ତାହାକୁ ଛାଣିକି ଆପଣ ଗଛ ମୂଳରେ ଦେଇପାରିବେ, ଯେଉଁଥିରେ କି ଏଥିରେ ବହୁତ ପ୍ରକାର ଭିଟାମିନ୍ସ ରହିଥିବାରୁ ଆମ ଗଛକୁ ସବୁ ପ୍ରକାରର ଭିଟାମିନ୍ସ ଗଛ ଆମର ପାଇପାରିଥାଏ। ଆଉ ଏଇଟା ହେଉଛି ଏକ ଏତେ ତରଳ, ଥଣ୍ଡା ତରଳ ଖାଦ୍ୟ, ଯାହାକି ଆମ ଗଛକୁ ଏ ଖରା ଦାଉରୁ ମଧ୍ୟ ରକ୍ଷା କରିଥାଏ। ଗଛର ଗ୍ରୋଥ୍ ବଢ଼ାଇବା ସଙ୍ଗେ ସଙ୍ଗେ ଗଛର ସାଇନିଂ ଆଣିଥାଏ ଏବଂ ଗଛରେ ବହୁତ ମାତ୍ରାରେ କଢ଼ ଆସିଥାଏ ଏବଂ ଫୁଲ ଫଳ ମଧ୍ୟ ହୋଇଥାଏ। ଏହାକୁ ଆପଣ ଅନ୍ୟ ସବୁ ଗଛରେ ମଧ୍ୟ ଦେଇପାରିବେ। ଆପଣ ଜାଣି ରଖନ୍ତୁ, ଆମେ କିଚେନ୍ରୁ ଯାହା ସବୁ ବାହାରୁଛି ଆମେ ତାକୁ ଫିଙ୍ଗି ଦେଉଛେ, କିନ୍ତୁ ଏହା ହେଉଛି ଆମର ଗଛ ପାଇଁ ଅମୃତ। ତେଣୁ ଏହାକୁ ନ ଫିଙ୍ଗି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଆପଣଙ୍କ ଗଛରେ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛରେ ଢେର ସାରା ଫୁଲ ଫଳ ଆସିବ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।